ବୁଲିଛି କଳାକନା। ବଦ୍ରୀନାଥ ଯାଇଛି ପରିବାର, ଆଉ ବରିଷ୍ଠ ନାଗରିକଙ୍କ ଘରୁ ହୋଇଯାଇଛି ଚୋରି। ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ଭରତପୁରରେ ଥିବା ଏକ ଆପାର୍ଟମେଣ୍ଟରେ। ଆପାର୍ଟମେଣ୍ଟରେ ରହୁଥିବା ତ୍ରିଲୋଚନ ଦାସଙ୍କ ଘରୁ ଚୋରି ହୋଇଛି। ଆଉ ଘର ଭିତରୁ ଚୋର ନେଇଯାଇଛନ୍ତି 5 ଲକ୍ଷ ଟଙ୍କାର ସୁନା ଗହଣା ଆଉ ଅନେକ ଆସବାବପତ୍ର। ଆଉ ସିସିଟିଭିରେ କଏଦ ହୋଇଛି ଚୋରି ସମୟର ଦୃଶ୍ୟ। ଏ ଫୁଟେଜକୁ ଦେଖନ୍ତୁ, କିଭଳି ଚୋରମାନେ ସବୁକିଛି ନେଇ ଚାଲିଯାଉଛନ୍ତି। ଭରତପୁର ଥାନାରେ ଏନେଇ ଅଭିଯୋଗ କରିବା ପରେ ଏବେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଏପରି ଘଟଣା ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରେ ଚୋରି ହେଇଛି। ଆଉ ଚୋରି କରିଛନ୍ତି ଆପାର୍ଟମେଣ୍ଟର ଆଖପାଖରେ ରହୁଥିବା କିଛି ଶ୍ରମିକ ଶ୍ରେଣୀର ଗୋଷ୍ଠୀ, ଯେଉଁମାନେ କି ବାହାର ରାଜ୍ୟରୁ ହିଁ ଆସୁଛନ୍ତି, ଯେଉଁମାନେ ଦିନ ସମୟରେ ମୂଲିଆ ମଜଦୁରୀ କାମ କରୁଛନ୍ତି ଆଉ ରାତି ହେବା ମାତ୍ରେ ନିଜର ବେଶ ବଦଳେଇ ଚୋରି କରୁଛନ୍ତି। ଦିନ ସମୟରେ ଦାଗ ଦଉଛନ୍ତି ଆଉ ରାତି ସମୟରେ କଳାକନା ବୁଲାଉଛନ୍ତି। ତେବେ ଏଭଳି ଘଟଣା ଏବେ ବଢ଼ି ଚାଲିଛି ରାଜଧାନୀ ଭୁବନେଶ୍ୱର। ତେବେ ଏହା ପୂର୍ବରୁ ମଧ୍ୟ ଦୁର୍ଗାପୂଜା ସମୟରେ ଅନେକ ସାରା ରାଜଧାନୀର ଆପାର୍ଟମେଣ୍ଟରୁ ଚୋରି ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ଯେଉଁଠାରେ କୋଟିଏ ଟଙ୍କା ପାଖାପାଖି ମଧ୍ୟ ଚୋରି ହୋଇଛି ଲୋକମାନଙ୍କ ଘର ଭିତରୁ। ତେବେ ଦେଖିବାକୁ ବାକି ରହିଲା ଏବେ ରାଜଧାନୀରେ କେତେ ସୁରକ୍ଷିତ ବରିଷ୍ଠ ନାଗରିକ ଏବଂ ତା ସହିତ ଆପାର୍ଟମେଣ୍ଟ ଘରଗୁଡ଼ିକ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।